90% ସିମ୍ପଟମ୍ସ ପୋସ୍ଚରାଲ ହେଉଛି, ନିଜେ ଆପଣ କ୍ରିଏଟ୍ କରୁଛନ୍ତି ପେନ୍, ବେକ ପେନ୍ ହଉ ୟା ଅଣ୍ଟା ପେନ୍ ହଉ। ତ ଅଗର ଯେମିତି ଏଇଟା ଆପଣଙ୍କର ଆରମ୍ଭ ହେଉଛି, ଆପଣ ଡାଇରେକ୍ଟ ଫିଜିଓଥେରାପି ଟ୍ରିଟମେଣ୍ଟ ନିଅନ୍ତୁ, ଆପଣ ପୁରା 100% ପୁରା କ୍ୟୋର୍ ହେଇଯିବେ। ନମସ୍କାର, ମୋର ନାଁ Doctor Mukesh Kumar, senior physiotherapist, Utkal Hospital, Bhubaneswar। ଆଜିକାଲ କମନ୍ ଏଜ୍ ରିଲେଟେଡ୍ ଯେ ସ୍ପଣ୍ଡାଇଲୋସିସ୍ ହେଉଛି, ଇଣ୍ଡିଆର 10 ମିଲିୟନ୍ସ ପର୍ ଇୟର୍ ଆଜିକାଲ ବାହାରୁଛି। ତ କମନ୍ ହେଇଗଲା। ଫିଜିଓଥେରାପି କେତେ ଇମ୍ପୋର୍ଟାନ୍ସ ଅଛି, ତ ସେଇଟା ମୁଁ ପୁରା ଡିଟେଲ୍ ଜଣାଇବି ଯେ କି ଫିଜିଓଥେରାପି ଟ୍ରିଟମେଣ୍ଟ ଉପରେ ବି ଆପଣ ଡାଇରେକ୍ଟ ଟ୍ରିଟମେଣ୍ଟ କରିପାରିବେ ୱିଦାଉଟ୍ ମେଡ଼ିସିନ। ତ ଫିଜିଓଥେରାପିର ଯେ ମେନ୍ ସ୍ପଣ୍ଡିଲାଇଟିସ୍ର ଯେଉଁ ସିମ୍ପଟମ୍ସ ରହୁଛି, ପେନ୍ ରହୁଛି, ଷ୍ଟିଫନେସ୍ ରହୁଛି, ମସଲ୍ ସ୍ପାଜମ୍ ରହୁଛି। ସ୍ପଣ୍ଡିଲାଇଟିସ୍ ଯେ ମେନ୍ ରହୁଛି inflammation of the vertebral and joint, vertebral joint, intervertebral joint। ଆଉ ଗୋଟେ ରହୁଛି ସ୍ପଣ୍ଡାଇଲୋସିସ୍, ଯେ କି ଆପଣର generally age related wearing and tear disc, ligament, cartilage and bone that can be lead pain। ତ ଫିଜିଓଥେରାପିର ମୁଁ କ'ଣ କରୁଛି, physical exercise और ଇଲେକ୍ଟ୍ରୋଥେରାପି ୟୁଜ୍ କରିକି ତାକୁ ପେନ୍, ଷ୍ଟିଫନେସ୍, ମସଲ୍ ସ୍ପାଜମକୁ ରିଡ୍ୟୁସ୍ କରାହେଉଛି। ଏକ୍ସରସାଇଜ୍ ଥେରାପିର ଆଇସୋମେଟ୍ରିକ୍ ଏକ୍ସରସାଇଜ୍ ହେଉଛି, जो कि ଆଇସୋମେଟ୍ରିକ୍ ଏକ୍ସରସାଇଜ୍ କରିକି ମସଲ୍ ଯେ ୱିକନେସ୍ ରହୁଛି, ମସଲ୍କୁ ଷ୍ଟ୍ରେନ୍ଥେନ୍ କରିକି ପ୍ରପର୍ ପୋଜିସନ୍ର ଠିକ୍ କରାହେଉଛି ଫିଜିଓଥେରାପି ଉପରେ। ଅଧିକା ପେନ୍ ରହୁଛି, ରେଡ଼ିଏଟିଂ ପେନ୍ ରହୁଛି, ତାପରେ ମୁଁ ଇଲେକ୍ଟ୍ରୋଥେରାପି ୟୁଜ୍ କରୁଛି, IFT, ultrasound therapy, hot fomentation और ଆଇସ୍ ପ୍ୟାକ୍ ବି ବେନିଫିସିଆଲ୍ ରହୁଛି ମସଲ୍ ସ୍ପାଜମ୍ ପାଇଁ। ତ ଆଉ ଗୋଟେ ରହୁଛି ସେମ୍ ଜିନିଷ ଆପଣ ଲମ୍ବର ସ୍ପଣ୍ଡିଲାଇଟିସ୍ ବି ହେଉଛି, ଯେ କି ଇନଫ୍ଲାମେସନ୍ ରହୁଛି ଭର୍ଟିବ୍ରାଲ ଡିସ୍କ। ଲମ୍ବରର ବି ବେଳେବେଳେ ମସଲ୍ଟା ପୁରା ସ୍ପାଜମ୍ ହେଇଯାଉଛି, ମସଲ୍ଟା ୱିକ୍ ହେଇଯାଉଛି। ଏଇଟା ମ୍ୟାକ୍ସିମମ୍ ପୋସ୍ଚରାଲ ଆକ୍ଟିଭିଟିଜ୍ ପାଇଁ ହିଁ ହେଉଛି, not disease but symptoms, low back pain, neck pain, this is the spondylitis। ତ ଲୋ ବ୍ୟାକ୍ ପେନ୍ ଅଗର ଆପଣଙ୍କର ଯେ ହେଉଛି କମନ୍ଟା ପୋସ୍ଚରାଲ, ଯେ କି ଲଙ୍ଗ୍ ଟାଇମ୍ର କାମ କରୁଛନ୍ତି, ଯେ କି ବସିକି 8 ଘଣ୍ଟା କାମ କରୁଛନ୍ତି, ରଙ୍ଗ ପୋସ୍ଚର ହେଲେ କ'ଣ ହେଉଛି, ଡିସ୍କ ଉପରେ ପ୍ରେସର ପଡ଼ୁଛି, ଏକ ଲିମିଟ୍ ଡିସ୍କ ଉପରେ ପ୍ରେସର ପଡ଼ୁଛି। ଅଣ୍ଟାର ପ୍ରେସର ପଡ଼ିଲେ ଧୀରେ ଧୀରେ କ'ଣ ହେଉଛି, ଡିଜେନେରେସନ୍ ହେଉଛି। ଡିଜେନେରେସନ୍ ହେଲା ପରେ ଜଏଣ୍ଟ ଉପରେ ଯେ ଡିଜେନେରେସନ୍ ହେଉଛି, ତାପରେ ମସଲ୍ ପୁରା ସ୍ପାଜମ୍ ହେଇଯାଉଛି। ସ୍ପାଜମ୍ ହେଲା ପରେ ଧୀରେ ଧୀରେ ମସଲ୍ସ ୱିକ୍ ହେଇଯିବ। ୱିକ୍ ହେଲା ପରେ जब ଅଧିକା ପ୍ରେସର ଆସିବ ବଡ଼ିର, ତ ସେଇ ଟାଇମ୍ର ପେନ୍ କ୍ରିଏଟ୍ ହେବ। ସେଇ ପେନ୍ କ୍ରିଏଟ୍ ପାଇଁ କ'ଣ କରୁଛନ୍ତି ଲୋକ, ମେଡ଼ିସିନ ଖାଇଯାଉଛନ୍ତି। ଠିକ୍ ଅଛି, ମେଡ଼ିସିନ ଖାଆନ୍ତୁ, ଆଣ୍ଟି ଇନଫ୍ଲାମେଟରୀ ଡ୍ରଗ୍ସ ଖାଇପାରିବେ, ବଟ୍ ବେଷ୍ଟ ଟ୍ରିଟମେଣ୍ଟ ହେଉଛି ଫିଜିଓଥେରାପି। ଫିଜିଓଥେରାପିର 100% ସକ୍ସେସଫୁଲ୍ ଅଛି ଆଜି ଡେଟ୍ର। ତ ଆପଣ ଫିଜିଓଥେରାପିର କନସଲ୍ଟ କରିବେ, ଫିଜିଓଥେରାପି ଯାଇକି ନେବେ, ଯେମିତିକି IFT use କରୁଛି, ଫିଜିକାଲ ଏକ୍ସରସାଇଜ୍ କରାହେଉଛି, ପୋସ୍ଚରାଲ ଦେଖିକି ଆପଣଙ୍କର ପୋସ୍ଚରଟା କ'ଣ ମାନେ ରହୁଛି, ସେଇଟା ଏକ୍ସରେ ଦେଖିକି ତାର ଏକ୍ସରସାଇଜ୍ ସେ ମାନେ କୁହାହେଉଛି। ଆଉ ଅଗର ଇଲେକ୍ଟ୍ରୋଥେରାପି ୟୁଜ୍ ହେଉଛି, ତ ଇଲେକ୍ଟ୍ରୋଥେରାପି ବି ମୁଁ ୟୁଜ୍ କରୁଛି ପେନ୍ ପାଇଁ, IFT, ultrasound therapy, hot pack, short wave therapy use କରିକି ଏଇଟା ପେନ୍କୁ ପୁରା ରିଡ୍ୟୁସ୍ କରାହେଉଛି। ସର୍ଭାଇକାଲର କ'ଣ ହେଉଛି ଯେ ସିଷ୍ଟମ୍ ଉପରେ ବସିକି କାମ କରୁଛନ୍ତି 7 ଆୱାର୍ସ, 8 ଆୱାର୍ସ, ତ ସେ ବି ପୋସ୍ଚରାଲ ରହୁଛି। ବାରମ୍ବାର ଡିସ୍କ ଉପରେ ପ୍ରେସର ପଡ଼ିକି ଧୀରେ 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 ମସଲ୍ ୱିକ୍ ହେଉଛି, ଷ୍ଟିଫନେସ୍ ରହୁଛି ଆଉ ମସଲ୍ ସ୍ପାଜମ୍ ହେଇଯାଉଛି। ଯେ କି ସଫ୍ଟ ଟିସ୍ୟୁ ଯେ ଇଲାଷ୍ଟିକ୍ ରହୁଛି, ସେଇଟା ରିଡ୍ୟୁସ୍ ହେଇଯାଉଛି ଆଉ ପେନ୍ଟେ କ୍ରିଏଟ୍ ହେଉଛି। ତ ସେ ବି ଆପଣ ଆଇସୋମେଟ୍ରିକ୍ ଏକ୍ସରସାଇଜ୍ କରିପାରିବେ ଫିଜିଓଥେରାପି ଯାଇକି ଆଉ ଇଲେକ୍ଟ୍ରୋଥେରାପି ୟୁଜ୍ କରିବେ। କଲା ପରେ ଆପଣ ପୁରା ଏଇଟା 100% କ୍ୟୁରେବୁଲ୍। ଆପଣ ମେନ୍ ହେଉଛି ଫିଜିଓଥେରାପି ଟ୍ରିଟମେଣ୍ଟ ପ୍ଲସ୍ ଆପଣ ଘରେ କେମିତି ମେଣ୍ଟେନାନ୍ସ କରିବେ, ଯେ ଫିଜିଓଥେରାପି କହିବେ ଆପଣ ଘରେ minimum one time, two times maintenance କରିବା ପାଇଁ। ଯେ କାମ କରୁଛନ୍ତି, କାମ କରିବା ଟାଇମ୍ ବି ଆପଣ ଏକ୍ସରସାଇଜ୍ ମେଣ୍ଟେନ୍ କରିପାରିବେ। That should be 100% curable. ଅଗର ଆପଣ ମେଣ୍ଟେନ୍ କରିବେନି, ଖାଲି ଫିଜିଓଥେରାପି ଡିପେଣ୍ଡ ରହିବେ, ତ ସେଇଟା ପ୍ରୋବ୍ଲେମ୍ ରହିବ। କିଛି ନା କିଛି ଆପଣଙ୍କୁ ମେଣ୍ଟେନ୍ କରିବା ହିଁ ପଡ଼ିବ ପଶ୍ଚରାଲ୍, କ୍योंकि ଏଇଟା ପଶ୍ଚରାଲ୍ ହିଁ ହେଉଛି। ସ୍ପଣ୍ଡିଲାଇଟିସ୍ ମାନେ ପଶ୍ଚରାଲଟା, ଏକ୍ସିଡେଣ୍ଟାଲଟା ଅଲଗା ହେଲା, ବଟ୍ 90% ସିମ୍ପଟମ୍ସ ପଶ୍ଚରାଲ୍ ହେଉଛି। ନିଜେ ଆପଣ କ୍ରିଏଟ୍ କରୁଛନ୍ତି ପେନ୍, ବେକ ପେନ୍ ହଉ ୟା ଅଣ୍ଟା ପେନ୍ ହଉ। ତ ଅଗର ଯେମିତି ଏଇଟା ଆପଣଙ୍କର ଆରମ୍ଭ ହେଉଛି, ଆପଣ ଡାଇରେକ୍ଟ ଫିଜିଓଥେରାପି ଟ୍ରିଟମେଣ୍ଟ ନିଅନ୍ତୁ, ଆପଣ ପୁରା 100% ପୁରା କ୍ୟୋର୍ ହେଇଯିବେ। ତ କିଛି ମାନେ ନାହିଁ, କିଛି ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ମେଡ଼ିସିନକୁ ଟିକେ ଆଭଏଡ଼ କରନ୍ତୁ ଆଉ ଫିଜିଓଥେରାପି ଟ୍ରିଟମେଣ୍ଟ ନିଅନ୍ତୁ।
ଉତ୍କଳ ହସ୍ପିଟାଲ,